ଟିକାକରଣକୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ଟିକାକରଣ ପ୍ରସଙ୍ଗକୁ କେନ୍ଦ୍ର ସରକାର ପରିଚାଳନା କରୁଛନ୍ତି ଏବଂ ଏଥିରେ କୋର୍ଟଙ୍କର ହସ୍ତକ୍ଷେପ ଆବଶ୍ୟକ ନାହିଁ ବୋଲି କେନ୍ଦ୍ର ସରକାର ଏଥିରେ ଜଣାଉଛନ୍ତି। ଏପ୍ରିଲ 27 ତାରିଖ ଦିନ କେନ୍ଦ୍ରକୁ ଜବାବ ମାଗିଥିଲେ କୋର୍ଟ। ଏନେଇ ସତ୍ୟପାଠ କରିଛନ୍ତି ମୋଦି ସରକାର।
ଦେଶରେ ଟିକାକରଣ ଓ କୋଭିଡ ସମ୍ପର୍କିତ ଅନ୍ୟାନ୍ୟ ବନ୍ଦୋବସ୍ତ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ବିସ୍ତୃତ ବିବରଣୀ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖି କେନ୍ଦ୍ର ସରକାର ଟିକାକରଣ ନୀତିର ସପକ୍ଷରେ ଯୁକ୍ତି ବାଢ଼ି ଏଥିରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ରବିବାର ରାତିରେ କେନ୍ଦ୍ର ସରକାର ଦାଖଲ କରିଥିବା 218 ପୃଷ୍ଠାର ସତ୍ୟପାଠରେ କହିଛନ୍ତି ଯେ ଟିକା ନୀତି ବିଭିନ୍ନ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ପ୍ରସ୍ତୁତ କରାଯାଇଛି ଓ ଟିକା ଦରରେ ଥିବା ଅସମାନତା ବିବାଦର ସମାଧାନ ମଧ୍ୟ ସରିଛି ଏବଂ ଟିକା ନୀତି କାର୍ଯ୍ୟପାଳିକାର, ଏଥିରେ ନ୍ୟାୟପାଳିକାର ହସ୍ତକ୍ଷେପ କରିବା ଠିକ୍ ହେବ ନାହିଁ।
ସୁପ୍ରିମକୋର୍ଟ ନିଜ ଆଡୁ ମାମଲାର ଶୁଣାଣି କରି ଚାରୋଟି ପ୍ରସଙ୍ଗରେ ଏପ୍ରିଲ 27 ତାରିଖ ଦିନ କେନ୍ଦ୍ରକୁ ଜବାବ ମାଗିଥିଲେ, ଯାହାକୁ ନେଇ ଗତ ରବିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ 218 ପୃଷ୍ଠା ସମ୍ବଳିତ ଜବାବ ଦାଖଲ କରାଯାଇଛି।
ଟିକାକରଣ ବ୍ୟତୀତ କେନ୍ଦ୍ର ସରକାର କୋଭିଡ ସୁପରିଚାଳନାର ତଥ୍ୟ ମଧ୍ୟ ସୁପ୍ରିମକୋର୍ଟକୁ ଦେଇଛନ୍ତି। ସତ୍ୟପାଠରେ କେନ୍ଦ୍ର କହିଛନ୍ତି, ଟିକାକରଣ ନୀତି ମାମଲାରେ ନ୍ୟାୟିକ ହସ୍ତକ୍ଷେପ ଠିକ୍ ହେବନି ଏବଂ କୌଣସି କରୋନା ଆକ୍ରାନ୍ତ ଦେଶର ଯେକୌଣସି ଡାକ୍ତରଖାନାରେ ଭର୍ତ୍ତି ହୋଇପାରିବ। ଆରଟିପିସିଆର ରିପୋର୍ଟ କିମ୍ବା ଆଧାର କାର୍ଡ ନଥିଲେ ମଧ୍ୟ ଜଣେ ହସ୍ପିଟାଲରେ ଭର୍ତ୍ତି ହୋଇପାରିବ ବୋଲି କୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆହୁରି ମଧ୍ୟ କହିଛନ୍ତି ଯେ କୋଭିଡ କେନ୍ଦ୍ର, ବେଡ୍, ଡାକ୍ତର, ନର୍ସ ଏବଂ ମେଡିକାଲ କର୍ମଚାରୀଙ୍କ ସଂଖ୍ୟା ବୃଦ୍ଧି କରାଯାଇଛି। ମେଡିକାଲ ପଢୁଥିବା ଛାତ୍ରଛାତ୍ରୀ ମଧ୍ୟ କୋଭିଡ ଚିକିତ୍ସାରେ ନିୟୋଜିତ ହୋଇଛନ୍ତି। ଟିକା ଉତ୍ପାଦନ ବଢ଼ାଯିବା ସହିତ ଟିକା ଅଧିକରୁ ଅଧିକ କିଭଳି ଉପଲବ୍ଧ ହୋଇପାରିବ ସେ ନେଇ ପ୍ରସ୍ତୁତି ଚାଲିଛି। 18 ବର୍ଷରୁ ଅଧିକଙ୍କୁ ଏବେ ଟିକା ଦିଆଯାଉଛି। ରାଜ୍ୟଗୁଡ଼ିକ ମଧ୍ୟ ଏବେ ଟିକା କମ୍ପାନୀଗୁଡ଼ିକଠାରୁ ସିଧାସଳଖ ଟିକା କିଣୁଛନ୍ତି। ତେବେ କେନ୍ଦ୍ର ରାଜ୍ୟ ଅପେକ୍ଷା ଶସ୍ତାରେ ଟିକା କିଣିବା ପଛରେ କାରଣ ହେଉଛି କେନ୍ଦ୍ର ବହୁ ସଂଖ୍ୟାରେ ଟିକା କିଣୁଛି ଆଉ କମ୍ପାନୀକୁ ଆଗୁଆ ଟଙ୍କା ଦେଇଛି। Bureau report, Kanak news.